ଶଳା ନାଚି ନାଚି ମୋ ଗୋଡ଼ ପିନ୍ଧି ମାରିଗଲା ରେ। ଇଏ ଶଳା ମଦନ ମତେ କହିଲା 35,000 ଟଙ୍କା ଦେ, 70 ବର୍ଷର ବୁଢାକୁ 17 ବର୍ଷର ଲେଡ଼କି ଢୁଣ୍ଡି ଦେମି। ମୁଁ ଶଳା କଷି କାକୁଡ଼ି ଲୁଭର, ତାକୁ ସବୁ ପଇସା ଦେଇଦେନି। ଆଉ ମୁଁ ଶଳା ଯଦି ଜାଣିଥାନ୍ତି, ଶଳା କହିଦେଲା ବାହାଘର ପଞ୍ଚମୀ ତିଥି ଶୁକ୍ଳ ପକ୍ଷ, ମୁଁ ଶଳାଟି ସବୁ ପଇସା ଦେଇଦେନି। ମୁଁ ମଦନକୁ ଗୋଟେ କଲ୍ ଲଗେଇଦିଏ, ଶଳା ପଟି ମାରିଦବ ରେ ମତେ, ଆକୁ ଜଣା ନାହିଁ। ଶଳା ଦେଖେ ଫୋନଟା କରିଦିଏ, ତା ନମ୍ବର ଶଳା ନାଗିବ ନା କିଅ। ରେ ମଦନ, ତୁ କେଇଠି ବେ? ମନ୍ଦିରରେ। ମୁଁ ବା ମନ୍ଦିରରେ ଅଛି, ଶୀଘ୍ର ଆ।
ବ୍ଲାକ୍ ବାବୁ, ବ୍ଲାକ୍ ବାବୁ। ଷେଣ୍ଢ ବାବୁ, ତମେ ଗୋଟେ ୟା ଲୋକ, ତମକୁ ପା ସେଠି କନ୍ୟା ଅପେକ୍ଷା କରୁଛି।
କଣ ହେଲା? କନ୍ୟା ବେ କୋଉଠି ବେ? ଦେଖା, ମୁଁ ଆଉ ସମ୍ଭାଳି ପାରୁନି, କେଇଠି କହ ତୁ।
ହଁ ପା, ସେଠି ପା ମନ୍ଦିର ପଛଆଡେ ଶୁକୁଟା କନ୍ୟା ଧରିକି ଠିଆ ହେଇଛି।
କଣ ହେଲା? ମୋ କନ୍ୟାକୁ ସେ ଶୁକୁଟା ମନ୍ଦିର ପଛପଟେ ଧରିଛି, ତାକୁ ଛାଡ଼ିମିନି। ଚାଲ ତୁ ତା ପାଖକୁ ଚାଲ ଶଳା।
ରୁହ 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 ରୁହ, ଗୋଟେ ଅସୁବିଧା ଅଛି।
କଣ ହେଲା ଅସୁବିଧା? ମୁଁ ଶଳା କିଛି ଅସୁବିଧା ଶୁଣିବି ନେଇ ରେ ଶଳା। କି ଅସୁବିଧା ବେ? ତମ କଥା ମୁତାବକ ତମକୁ 35,000 ଟଙ୍କା, ତୋ ମାଇପ ନାଗି ଶାଢ଼ୀ ଗୋଟେ, ଆଉ ସେ ଶୁକୁଟା ମାଇପ ନାଗି ଟୁ ପିସ୍ ହଳେ ଆଣିକି ଦେଇଛି। କିଛି ଅସୁବିଧା ଶୁଣିବି ନାହିଁ। ଅସୁବିଧା କହିବ ତ କର୍ଣ୍ଣମୂଳିର ସୋରିଷ ତେଲ ମୁଁ ଦେଇଦେବି।
ମଉସା ଶୁଣ, ବାହାଘରର କିଛି ଅସୁବିଧା ନାହିଁ, ବାହାଘର ହବ।
ହଁ, ହବ।
କିନ୍ତୁ ଚଉଠି ମାସେ ପରେ ହବ।
ମାସେ ପରେ ଚଉଠି ହବ। ଶଳା ମୁଁ ବୁଢା ହେଲେଣି, ଯଦି ମୋ ଜୀବନଟା ଠପକିନା ଚାଲିଗଲା, ମୋର ଶଳା ସବୁ ପଇସା ଚାଲିଯିବ ଯେ। ଶଳା ଡକାୟତ ଦଳ, ମୋ ପଇସା ଫେର। ମୁଁ କଷି କାକୁଡ଼ି ଲୋଭର, ମୁଁ ଶଳା ପଇସା ଦେଇଦେବି ଶଳା।
ଷେଣ୍ଢ ବାବୁ, ଷେଣ୍ଢ ବାବୁ ଶୁଣ, ସିଏ ବା ଗୋଟେ ବ୍ରତ କରିଛି ତମ ପାଇଁ।
ବ୍ରତ ବେ? ବାହାଘର ପୂର୍ବରୁ କି ବ୍ରତ ବେ?
ମଉସା, ସେଟା ଲାଭିସ୍ ବ୍ରତ, ଲାଭିସ୍ ବ୍ରତ।
ବେ ସେ ପୁଣି କି ବ୍ରତ ବେ?
ଯେଉଁ ଝିଅମାନେ ପ୍ରେମର ଦୁର୍ବଳ, ଦୁର୍ବଳ ପ୍ରେମର, ସେଇ ଝିଅମାନେ ଏଇ ବ୍ରତ କରନ୍ତି।
ବେ ସେ ଲାଭିସିର ମାନେ କିସ ବେ?
ଲଭ ମାନେ ପ୍ରେମ, ଲଭ ଆଇଛି ଲାଭିସ୍, ଆଉ ଲାଭିସ୍ ମାନେ ପ୍ରେମର ଗଦ ଗଦ ହବା ଆଉ ଗଦ ଗଦ।
ଶଳା ମାସରୁ ଯଦି ଦିନେ ଲେଟ୍ ହବ ତ କର୍ଣ୍ଣମୂଳି ସେକିଦେମି, ଆଉ ସମ୍ଭାଳି ହେବନି, ଚାଲ।
ରୁହ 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 ରୁହ, ରୁହ, ଷେଣ୍ଢ ମଉସା, ଆହୁରି ଗୋଟେ ଅସୁବିଧା ଅଛି।
ଶଳା ଅସୁବିଧା ପୁଣି କି ଅସୁବିଧାରେ? ତମେ ଶଳା କହିଲ ମାସେ ପରେ ଚଉଠି, ତଥାପି ରାଜି ହେନି। କେତେ ଟେନସନ ଶଳା। ମୁଁ ଯେ ଲୋକ ଟୋଟାଲ ଷ୍ଟେଟ୍ ବ୍ୟାଙ୍କ କିଣିବା ଲୋକ, ଆଉ ଥରେ ବା କିଣିବାକୁ ଯାଇଥିଲି, ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ ପଳେଇ ଆଇନି, ନହେଲେ ଆଉ ଷ୍ଟେଟ୍ ବ୍ୟାଙ୍କ ଥାନ୍ତା।
ମଉସା, ଗୋଟେ ଅସୁବିଧା ଅଛି।
କି ଅସୁବିଧାରେ?
ଏଇ ରାସ୍ତାରେ ହମ୍ପସ ହେଇଯାଇଛି।
ଇଏ ବଡ଼ କଣ୍ଟ୍ରାକ୍ଟର, ମୁଁ ଶାବୁଳର ତାଡ଼ି ଦେମି, ଫିଙ୍ଗି ଦେମି। ନୂଆ କରଣୀ ଅଛି, ଏ ଘଷି ଦେଇକି ନୂଆ ପୁଣି ହମ୍ପସ ତିଆରି କରିମି ନା ଆଉ। ଏବେ ଆଉ ସମ୍ଭାଳି ହେବନି, ଚାଲ।
ମଦନା, ମଦନା, ଟିକେ ଶୁଣ ଟିକେ। ଏଇ, ତୁ ବାଇରେ ଲୋକ ଶୁଣ ସେ। ଝିଅ ଫେରାର ହେଇଯାଇଛି।
ମଦନା ଭାଇ, କିସ ହେଲା ବେ?
କିଛି ହେଇନି, କିଛି।
ଝିଅ ଫେରାର ହେଇଗଲା।
କଣ ହେଲା?
ଝିଅ ଫେରାର ହେଇଗଲା।
ଝିଅ ଫେରାର ହେଇଯିବ ବୁଢା ତୁ। ଟୋପି ଆଉ ଟୋପି ପିନ୍ଧ, ଷେଣ୍ଢ ବାବୁ, ଟୋପି ପିନ୍ଧ।
ମଉସା, ଝିଅ ଫେରାର। ମଉସା, ତମ ଗୁଡା ହାତ ତଳେ ପଡୁଛି, ଝିଅ ଫେରାର। ମଉସା, ମୁଁ ଝିଅର ଭାଇ କହୁଛି, ମୋ ଭଉଣୀ ଫେରାର ହେଇଯାଇଛି।
ମଉସା, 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 କ୍ଷମା, କ୍ଷମା, ମଉସା, ମୋର କ୍ଷମା ହେଇଛି। 35,000 ଟଙ୍କା ସୁଧ ମୂଳ ଫେରେଇ ଦେବି ମଉସା।
ଆଉ ବୁଢା ବୟସରେ ଆଉ କଅଁଳିଏନି, ଥାଉ। ଶଳା ଯାହାକୁ ଦେନି ସବୁ ଠକିଲେ। ଶଳା ଦେଇଦିନି ଭଣ୍ଡାରେ ସେ ଜଣେ ଆମର ଜଇଁ ଶୁକୁଟା, ସେ ଶଳା 20,000 ଟଙ୍କା ଠକିଦେଲା। ତାପରେ ପୁଣି ଦେନି ଆମ ମଦନକୁ, ସିଏ ଶଳା ଠକିଦେଲା। ଆଉ ହବନି।
ଜୀବନରେ ଏକା ଏକା ବଞ୍ଚିଯିବା। ଏଇ ସୁରର ଗୋଟେ ଗୀତ ମନେ ପଡୁଛି, ଆସିଛି ଏକା ଯିବି ମୁଁ ଏକା ଏକା ହେଇ, ଆଉ କେହି ପାରିବେ ନାହିଁ ଆଉ।